ଓଡ଼ାପଡ଼ାରେ ପ୍ରେସ୍ ଦିବସ ପାଳିତ। ଓଡ଼ାପଡ଼ା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ରବିନାରାୟଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ରାଜୀବ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ହିନ୍ଦୋଳ ରୋଡ ଫାଣ୍ଡି ଅଧିକାରୀ ପୋଲସ୍ତି କୁମାର ଖରିରତ୍ନ, ବାଙ୍ଗୁର ସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ ଦଳେଇ, ବଳରାମ ପ୍ରସାଦ, ସରପଞ୍ଚ ଜିତେନ୍ଦ୍ର କୁମାର ଧୀର ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଅତିଥିମାନେ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଥିଲେ। ଶେଷରେ ସଭାପତି ରବିନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ଜଗନ୍ନାଥ ନାୟକ, ଉପସଭାପତି ଯଶବନ୍ତ ରଣଜିତ ରାୟ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ବେହେରା ପରିଚାଳନା କରୁଥିବା ବେଳେ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ଆଜି ଯୋଉ ପ୍ରେସ ଦିବସ ପାଳନ କରାଯାଉଛି, ଗତ 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ କାଉନସିଲ ଗଠନ କରାହେଇଥିଲା। କାହିଁକି ନା ଯୋଉ ସମ୍ବାଦପତ୍ର ପ୍ରକାଶ ପାଇଲା, ରାଜନୈତିକ ଏବଂ ପ୍ରଶାସନର ଚାପରେ ସବୁ ନ୍ୟୁଜ ମାନେ ପ୍ରକାଶ ପାଇଲା। ଇଏକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ 1966 ନଭେମ୍ବର 16 ତାରିଖ ଦିନ ପ୍ରେସ କାଉନସିଲ ଗଠନ ହେଇ ତାର ଗୋଟେ ପ୍ରେସ ଗଠନ ହେଲା। ଏଣୁ ସେଇ ଦିନଟାକୁ ମନେ ପକେଇବା ପାଇଁ ଆଜି ଏ ପ୍ରେସ ଦିବସ ପାଳନ କରାଯାଉଛି। ଏହାର ତାତ୍ପର୍ଯ୍ୟ ଯେ ଆମର ଗଣମାଧ୍ୟମକୁ ସରକାର ଚତୁର୍ଥର ମାନ୍ୟତା ଦେଇଛନ୍ତି। ଏହାର କାମ ହେଲା ନିରପେକ୍ଷ ଏବଂ ତଥ୍ୟଭିତ୍ତିକ ଅନୁସନ୍ଧାନମୂଳକ ଖବର ପ୍ରକାଶ କରିବା କଥା। କିନ୍ତୁ ବର୍ତ୍ତମାନ ରାଜନୈତିକ ଚାପ କିମ୍ବା ପ୍ରଶାସନ ଅଧିକାରୀଙ୍କର ଯୋଗୁଁ କିଛି ସମ୍ବାଦ ଠିକ ଭାବେ ପରିବେଷଣ କରାଯାଇ ପାରୁନାହିଁ। ଏଣୁ ଆଜିର ଦିନରେ ମୁଁ ସବୁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେବି ଯେ ଏଇ ଯେଉଁ ମହତ ଉଦ୍ଦେଶ୍ୟ ନେଇକରି ପ୍ରେସ୍ କାଉନସିଲ ଗଠନ ହେଇଛି, ତାର ଉଦ୍ଦେଶ୍ୟ ସଫଳ କରିବାକୁ ହେଲେ ଆମକୁ ନିରପେକ୍ଷ, ନିର୍ଭୀକ ଏବଂ ଅନୁସନ୍ଧାନମୂଳକ ସମ୍ବାଦ ପ୍ରକାଶ କରିବା ଏବଂ ଜନସାଧାରଣଙ୍କର ସମସ୍ୟାକୁ ପ୍ରଶାସନ ଦୃଷ୍ଟି କରିବା ଏବଂ ସମାଜର କିଛି ମଙ୍ଗଳ କାମ କରିବା। ତେବେ ଯାଇ ଆମକୁ ଆମର ଯେଉଁ ଗଣତନ୍ତ୍ର ଭଳି ଆମକୁ ଆଖ୍ୟା ଦିଆଯାଇଛି, ତାହାର ସଫଳ ହେବ। ଏତିକି ମୁଁ କହି ମୋର
ଭାରତ ସରକାରଙ୍କର ବା ସରକାରଙ୍କର ଯୋଉ ଗଣମାଧ୍ୟମ ପ୍ରତି ଯୋଉ ସମ୍ବେଦନଶୀଳତା ରହିଲା, ତାକୁ ନେଇକି ଆଖି ଆଗରେ ରଖି ଏଇ ପ୍ରେସ୍ ଦିବସକୁ ଆଜି ଆମେ ଓଡ଼ାପଡ଼ା ସାମ୍ବାଦିକ ସଂଘ ତରଫରୁ ପାଳନ କରିଥିଲୁ। ତ ଏହି ପରିପ୍ରେକ୍ଷୀରେ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ସେମାନଙ୍କର ଦୀର୍ଘ ଜୀବନ କାମନା ରଖିବି ଏବଂ ଏଇ ଦିବସ ପ୍ରତ୍ୟେକଙ୍କ ମନ ଭିତରେ ଭରିଦେଉ, ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ତାର ଯୋଉ ବ୍ୟକ୍ତିତ୍ୱକୁ ସେ ବିକାଶ କରୁ। ଏଇ କଥା ହିଁ ଓଡ଼ାପଡ଼ା ସାମ୍ବାଦିକ ସଂଘର ସମ୍ପାଦକ ଭାବରେ ମୁଁ ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସେମାନଙ୍କର ପରିବାରଙ୍କର ମଙ୍ଗଳ କାମନା କରିବି ଏବଂ ଆଗାମୀ ଦିନରେ ସେମାନେ ସୁସ୍ଥ, ସୁନ୍ଦର ଏବଂ ନିର୍ଭୀକ, ନିରପେକ୍ଷ ସମ୍ବାଦ ପରିବେଷଣ ପାଇଁ ପରାମର୍ଶ ରଖିବି। ଜଣେ ସଂଘର ପ୍ରତିନିଧି ଭାବରେ କଣ କହିବେ?
ସାମ୍ବାଦିକ ମାନଙ୍କ ପାଇଁ ପ୍ରେସ୍ ଡେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଭାବରେ ପାଳନ କରାଯାଏ, କାହିଁକି ନା ସମଗ୍ର ଭାରତବର୍ଷରେ ସତ୍ୟ ଅନୁସନ୍ଧାନମୂଳକ ଏବଂ ନିରପେକ୍ଷ ଖବର ପରିବେଷଣ ପାଇଁ ଆଜି ସାମ୍ବାଦିକମାନଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଛି। ଏହାକୁ ବଜାଇ ରଖିବା ପାଇଁ ଯେଉଁ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଗଠନ କରାଯାଇଥିଲା, ଉକ୍ତ ଦିବସଟିକି ପାଳନ କରିବା ପାଇଁ ଆଜିର ଦିନକୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ।
ଆଜି ଇଣ୍ଟରନ୍ୟାସନାଲ ପ୍ରେସ୍ କାଉନସିଲ ଡେ। ଏଇ ପ୍ରେସ୍ କାଉନସିଲ ଡେରେ ସାରା ବିଶ୍ୱରେ ଆଜି ସାମ୍ବାଦିକମାନଙ୍କର ତାଙ୍କ କଲମ ମୁନରେ ବିଭିନ୍ନ ପ୍ରକାର ଦୁର୍ନୀତି, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ବିଭିନ୍ନ ପ୍ରକାର ଏ ସମାଜରୁ ଅପସଂସ୍କୃତିକି ମିଟେଇବା ପାଇଁ ସାମ୍ବାଦିକମାନେ ବଦ୍ଧପରିକର। ଆଜି ଆମର ଏଇ ପ୍ରେସ୍ ଡେରେ ଓଡ଼ାପଡ଼ା ସାମ୍ବାଦିକ ସଂଘର ସବୁ ଭାଇ ଭଉଣୀମାନେ।
ଏଠି ଉପସ୍ଥିତ ଥିଲେ ଏବଂ ଓଡ଼ିଶା ରାଜ୍ୟ ସରକାର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କରିଛନ୍ତି, ଆମର କିଛି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ତାଙ୍କର କାର୍ଡ ଆସିଥିଲା। ଆଜିର ବୈଠକରେ ସେମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ସେଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦିଆହେଇଥିଲା, ଯାହାଫଳରେ କି ତାଙ୍କର ପରିବାର ମାନଙ୍କର ପରିବାର ଏବଂ ସେ ନିଜେ କେମିତି ସାମ୍ବାଦିକ କ୍ଷେତ୍ରରେ ପରିପୁଷ୍ଟ ହେବେ ଏବଂ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଆଜି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।